ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new ବ୍ଲଗ୍କୁ। ଆଜି ସଂକ୍ରାନ୍ତି ହେଇଥିବାରୁ ଚାଲନ୍ତୁ, ମୁଁ ଆଜି ଟିକେ ଆମର ଗାଡ଼ି ଧୋଇବାର ବ୍ୟସ୍ତ ଅଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଆଜି ମୁଁ ଗାଡ଼ିଟି ଧୋଉଛି। ଆସନ୍ତୁ, ଏଇଟା ହେଉଛି ମୋର ନୂଆ ବାଇକ୍। ଆଉ ଦେଖନ୍ତୁ, ବହୁତ ଅଳିଆ ହେଇକି ପଡ଼ିଥିଲା। ମୁଁ ଜଷ୍ଟ ଟିକେ ପାଣି ଏବେ ତାକୁ ମାରିଛି, ସବୁଆଡ଼େ ସଫା କରିଛି। ଏବେ ଆମେ ସାମ୍ପୋରେ ସଫା କରିବା ଚାରିପଟ। ଖାଲି ଉପରେ ଖାଲି ପାଣି ଛିଞ୍ଚା ହେଇଛି। ସାମ୍ପୋ ବି ଆଣିଛି ଏରି, କପଡ଼ା ବି ଅଛି। ଫାଇନାଲି ଏବେ ଆମର ଗାଡ଼ି ଧୁଆ ସରିଯାଇଛି। ଆଉ ଦେଖନ୍ତୁ କେମିତି ଗାଡ଼ିଟି ନୂଆ ଦେଖାଯାଉଛି ଧୋଇ ସାରିଲା ପରେ। ଆଜି ଯେତେ ବି ମଳି ଥିଲା ଗାଡ଼ି, 2 ମାସ ହେଲାଣି ମୁଁ ଧୋଇ ନଥିଲି। ଆଉ ଧୋଇଲା ପରେ ଗାଡ଼ିର କଣ୍ଡିସନ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆଉ ଡେରି ନକରି ଚାଲନ୍ତୁ ଯିବା। ଗାଡ଼ି ଧୁଆ ସରିଲା, ଏବେ ଯିବା ଆମେ ଗାଧେଇବାକୁ। ଗାଧେଇ ସାରିଲା ପରେ ଏବେ ବାହାରିବା ଆମେ ଠାକୁରଙ୍କ ପାଖକୁ। ଚାଲନ୍ତୁ। ଫାଇନାଲି ଏବେ ଆମେ ଗାଧେଇ ସାରିଲୁ। ଆଉ ଗାଧୁଆ ସରିଲା ପରେ ଏବେ ମୁଁ ବାହାରିଛି ଏବେ ଠାକୁରଙ୍କ ପାଖକୁ ଯିବା ପାଇଁ। ଚାଲନ୍ତୁ ଯିବା ଆଉ ଦେଖିବା ସେଠାକାର ମାହୋଲଟି କେମିତି ଅଛି ଆଉ ଆଜିର ଦିନଟି କେମିତି କଟୁଛି। ଆଉ ଆସନ୍ତୁ ଦେଖିବା। ଫାଇନାଲି ଏବେ ଆସିକି ମୁଁ ଠାକୁରଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଚାଲନ୍ତୁ ଦେଖିବା ଭିତରର ମାହୋଲଟି କେମିତି ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି। ସଂକ୍ରାନ୍ତିରେ ବହୁତ ଭିଡ଼ ଅଛି ଆଜି ଠାକୁରଙ୍କ ଜାଗା। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ସଂକ୍ରାନ୍ତି ଭୋଗ ଏଠି ସବୁ ଚାଲିଛି, କଟାକଟି ଚାଲିଛି। ଏବେ ପ୍ରଭୁଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଉଛି।
ଆସ।
ସେଠି ଶୋଇଛି ସେଠି।
ଫାଇନାଲି ଏବେ ଠାକୁରଙ୍କ ପାଖରୁ ଆସିକି ଏବେ ମୁଁ ଘରେ ପହଞ୍ଚି ସାରିଛି। ଆଉ ଚାଲନ୍ତୁ, ଆଜିର ଆମର ଖାଇବାଟି କ'ଣ ହେଇଛି ସଂକ୍ରାନ୍ତିରେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଖାଇବା ହେଉଛି ଅରୁଆ ଭାତକୁ ଡାଲମା ଆଉ ତା ସହିତ ଖଟା। ଏଇଥିରେ ଆଜି ଖାଇବାଟି ଆମର ହବ। ଆଜିର ସଂକ୍ରାନ୍ତିରେ ଆସିକି ଆମେ ପହଞ୍ଚି ସାରିଛୁ ଆମର ବ୍ରହ୍ମଗିରିରେ। ଆଉ ଦେଖନ୍ତୁ ବ୍ରହ୍ମଗିରିର ମାହୋଲଟି କେମିତି ଅଛି। ଆଉ ଏଇ ସନ୍ଧ୍ୟାବେଳେ ଆମର ସାଙ୍ଗମାନେ ଆସିକି ପହଞ୍ଚିଛନ୍ତି ଏଇ ମକା ଦୋକାନରେ। ଏବେ ଆମେ ଯିବା ଭିତରକୁ, ଦେଖିବା କ'ଣ ଛଣା ହେଇଛି କ'ଣ ନାହିଁ ଆଉ ଖାଇବା ଯେହେତୁ। ଆଉ ପିଆଜି ହେଇନି? ପିଆଜଟା ହବ ନା ନାଇଁ? ଲେଟ୍ ହବ, ଆଉ ଲେଟ୍ ହବ। ପିଆଜି ଖାଇବାକୁ ଆସିଥିଲୁ, କିନ୍ତୁ ପିଆଜି ନାହିଁ। ଏବେ ମକା ଖାଇବାକୁ ଦେଖିବା, ଖାଇବା ମକା ଖାଇଦବା।
ଘର ଭିତରେ ଅଛି ତ? ହଉ ହଉ। ହଁ ହଉ, ହଁ ହଁ ହଉ। ଆମେ ଦିଅନି ଦିଅନି।
ଏଇଟା ଗୋଟେ ନୂଆ ଆଇଟମ୍ ଏବେ ଖାଇବାକୁ ଯାଉଛୁ ଆମେ। ଚାଲନ୍ତୁ। ଏବେ ଛଡ଼ିଆ ମକା ଆମର ଏବେ ପ୍ରସ୍ତୁତ ହେଉଛି। ଏବେ ଖାଇବା ଛଡ଼ିଆ ମକା। ଦେଖନ୍ତୁ କେମିତି ଛଡ଼ିଆ ହେଇକି ପାଗ ହେଇକି ଦିଆହବ ଏବେ।
କାଲି ସକାଳେ ଇଏ ଆଇଥିଲେ। ନାଇଁ, କିଛି ନାହିଁ।
ମୁଁ ତ ଗୁଗୁଲ ଠୁ ଆଣୁନି ନା, ଆମ ଗାଁକୁ ଯାଉଛି।
ଦାଦା ନେଇଗଲେ 500, ସେ ଭାଇନା ବି ନେଇଗଲେନି। ଆମକୁ ରୋଷେଇ କରିବା ପାଇଁ ତାକୁ ଦେଲେନି 500, କିଛି ନାହିଁ।
ଫାଇନାଲି ଏବେ ଆମର ତିନିଟା ମକା ରେଡ଼ି ହେଇଗଲା। ଖାଇବାକୁ ବି ରେଡ଼ି ଅଛନ୍ତି ସବୁ। ଆସିଗଲା, ଏବେ ଖାଇବା ଆମେ। ଖାଇଲା ବେଳକୁ।